ଯେଉଁମାନେ ଡେଥ୍ ହେଇଛନ୍ତି, ସେମାନେ ନ୍ୟାଚୁରାଲ ଡେଥ୍ କ'ଣ ସେଟା ଅଧିକାରୀମାନେ ରିପୋର୍ଟ ଦେବେ। ସେ ରିପୋର୍ଟ ଆଧାରରେ ଆମେ ଯାହା
ଶୁଣିଲେ ତ କ'ଣ କହିଲେ ଯୋଗାଣ ମନ୍ତ୍ରୀ? ଫସଲ ଉଜୁଡ଼ି ଯାଇଛି, ଚାଷୀ ଜୀବନ ହାରିଛି, ହେଲେ ଯୋଗାଣ ମନ୍ତ୍ରୀ କହୁଛନ୍ତି ଚାଷୀର ହୋଇଛି ସ୍ୱାଭାବିକ ମୃତ୍ୟୁ, ଯାହାକୁ ନେଇ ଯୋଗାଣ ମନ୍ତ୍ରୀଙ୍କୁ ଘେରିଛନ୍ତି ବିରୋଧୀ। ସରକାର ବୀମା ଆଧାରରେ କ୍ଷତିପୂରଣ ଦେବା ଦୁଃଖଦାୟକ ବୋଲି କହିଛନ୍ତି ବିଜେଡ଼ିର ବିଧାୟକ ପ୍ରଦୀପ ଦିଶାରୀ। ସବୁ ଚାଷୀ ବୀମା କରିନାହାନ୍ତି, ଚାଷୀ ଆତ୍ମହତ୍ୟା କଲେଣି। ଏଯାଏଁ ସରକାର ଚାଷୀଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉନାହାନ୍ତି। ଏହାକୁ ନେଇ ଚାଷୀ ଏବେ ଆଶଙ୍କାରେ। ଏଭଳି ସ୍ଥିତିରେ ମନ୍ତ୍ରୀଙ୍କର ବେଫିକର ବୟାନ ଦୁର୍ଭାଗ୍ୟଜନକ। ବିଜେପି କହୁଛି ନବୀନ ବାବୁ କିଛି କରିନାହାନ୍ତି। ଯଦି କୃଷି ପାଇଁ କିଛି କରିନାହାନ୍ତି, କେନ୍ଦ୍ର ସରକାର କିଭଳି କୃଷି କର୍ମଣ ପୁରସ୍କାର ଦେଲେ? ନବୀନ ବାବୁଙ୍କର ଗସ୍ତ କଥା ଶୁଣି ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀମାନେ ତରବରିଆ ଭାବରେ ଗ୍ରାଉଣ୍ଡ ଜିରୋକୁ ଗଲେ। ସରକାରୀ ଦଳ ଏବେ ଭୟଭୀତ। ଅନ୍ୟପଟେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀଙ୍କ ଜିଲ୍ଲା ଗସ୍ତକୁ ସମାଲୋଚନା କରିଛନ୍ତି। ଯୋଗାଣ ମନ୍ତ୍ରୀ ଜିଲ୍ଲା ଗସ୍ତ କଲେ, ହେଲେ ଜୀବନ ହାରିଥିବା ଚାଷୀ ପରିବାର ପାଖରେ ପହଞ୍ଚି ପାରିଲେନି। ବିଜେପି ସରକାର ଚାଷୀ ବିରୋଧୀ ସରକାର ବୋଲି ଅଭିଯୋଗ କରିଛି କଂଗ୍ରେସ। ଚାରିଆଡ଼ୁ ବିରୋଧ ହେବା ପରେ ଏବେ ସ୍ୱର ବଦଳାଇଛନ୍ତି ଯୋଗାଣ ମନ୍ତ୍ରୀ।
ଏଇ ଅଦିନିଆ ବର୍ଷାରେ ଏତେ ପରିମାଣରେ ଚାଷୀକୁ ବାଧିଛି ଏବଂ ତାଙ୍କର ଯେଉଁ ଧାନ ଗୁଡ଼ାକ ତାଙ୍କର ବିଲରେ ଏବଂ ତାଙ୍କର ଯେଉଁ ମଣ୍ଡିରେ ରଖିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇକିରି ସେଇଟା ଗଜା ହେଇଯାଇଛି, ନଷ୍ଟ ହେଇଗଲାଣି। ସରକାର କହୁଛନ୍ତି ଯେ ଆମେ ତାଙ୍କୁ କ୍ଷତିପୂରଣ ଦେବୁ, କେଉଁ ଅନୁସାରେ ଦେବେ ସେଟା କହୁନାହାନ୍ତି।
ସରକାର ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ ଯେଉଁଟା ଜିଲ୍ଲାମାନଙ୍କୁ ଗସ୍ତ କରିଛନ୍ତି ଅଦିନିଆ ବର୍ଷା ପାଇଁ, ଆଖି ଦେଖାଣିଆ କୁମ୍ଭୀର କାନ୍ଦନା ବଲିଆ ଯାଇଛନ୍ତି। ରାଜ୍ୟ ସରକାରକୁ କିଛି କରିବାର ନାହିଁ, ଜଷ୍ଟ ଆଖି ଦେଖାଣିଆ ଯାଇକରି ବୁଲିକରି ଆସିଛନ୍ତି। ତାର ବଡ଼ ଉଦାହରଣ ହେଉଛି ସିଭିଲ୍ ସପ୍ଲାଏ ମନ୍ତ୍ରୀ ଯାଜପୁର ଜିଲ୍ଲା ଗସ୍ତରେ ଯେମିତି ଚାଷୀମାନଙ୍କୁ ତାକୁ ଅଟକେଇଲେ, ଦେଖିବା ପାଇଁ କହିଲେ, କିନ୍ତୁ ସେ କହିଲେ ପଞ୍ଚାୟତ ଅଫିସକୁ ଆସ। ଏବଂ ଏ ରାଜ୍ୟ ସରକାର ଚାଷୀମାନଙ୍କର କିଛି କାର୍ଯ୍ୟ କରିବ ନାହିଁ। ତା କାରଣ ହେଲା ଏ ସରକାର ଚାଷୀମାନଙ୍କର ସରକାର ନୁହଁ, ଏ ସରକାର ହେଉଛି ବେପାରୀ ସରକାର।
ଏଫ୍ଏକ୍ୟୁ ମାନର ମୁଁ କହିଛି, ମାନଟାକୁ କୋହଳ କରିବା ପାଇଁ ଜିଲ୍ଲା ସ୍ତରରେ ଦାୟିତ୍ୱ ଦିଆହେଇଛି। ସେ ଜିଲ୍ଲାପାଳ ଏବଂ ଅଧିକାରୀମାନେ ବିଚାର କରିବେ, ଯେଉଁ ଧାନଟା ନେଇ ହେବ ନେବେ, ଆଉ ଯେଉଁଟା ନ ନେଇ ହେବ ସେଟା ନେବେ ନାହିଁ। କାହିଁକି ନା ସେଗୁଡ଼ା FCI ସେଗୁଡ଼ା ନେବନି ଯେଉଁଟା ଅତି କ୍ଷତି ହେଇଯାଇଥିବ।
ସେପଟେ ଚାଷୀ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦେଇଛନ୍ତି କଡ଼ା ଜବାବ। ବୀମା କମ୍ପାନୀ ସହ ବୈଠକ ସରକାର କରିଛନ୍ତି କି? 6ଟି ଜୋନ୍ ପାଇଁ ବୀମା କମ୍ପାନୀ ଅଛନ୍ତି, କେଉଁ ଜୋନ୍ ପାଇଁ କେଉଁ ବୀମା କମ୍ପାନୀ ନିଯୁକ୍ତ ହୋଇଛନ୍ତି ତାହା ଟିକେ କୁହନ୍ତୁ। 3100 ଟଙ୍କା ଚାଷୀଙ୍କୁ କେବେ ଦେବେ ତା ବି ଘୋଷଣା କରନ୍ତୁ। ବୀମା କମ୍ପାନୀ ସରକାରଙ୍କୁ ଧରାଛୁଆଁ ଦେଉନାହାନ୍ତି। ଧାନ ସଂଗ୍ରହ ଧିମେଇ ଯାଇଛି, ଏହାର ପ୍ରଭାବ ରବି ଋତୁରେ ପଡ଼ିବ। ରାଜନୀତି ନକରି ଚାଷୀଙ୍କ କଥା ସରକାର ବୁଝନ୍ତୁ ବୋଲି କହିଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଂଗ୍ରେସ ନେତା ଜୟଦେବ ଜେନା ମଧ୍ୟ ସରକାରଙ୍କୁ ଘେରିଛନ୍ତି। ଜବାବରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଚାଷୀଙ୍କୁ ଠକି ପାରିବେନି ବୀମା କମ୍ପାନୀ।
କାହିଁକି ଚାଷୀମାନେ କ୍ଷତିପୂରଣ ପାଇଲେ ନାହିଁ, ଆଉ କେତେ ଦିନରେ ସେମାନେ ପାଇବେ, ତାହାକୁ ଆଗ ସ୍ପଷ୍ଟ କରନ୍ତୁ। ଆଜିକା ଦିନରେ ସମସ୍ତ ଚାଷୀ ଫସଲ ବୀମାରେ ପଞ୍ଜୀଭୁକ୍ତ ହୋଇଥିବା ଉଚିତ, କାରଣ ନବୀନ ପଟ୍ଟନାୟକ 1 ଟଙ୍କା ପ୍ରିମିୟମରେ ଫସଲ ବୀମା ଆରମ୍ଭ କରିଥିଲେ। ତେଣୁ ବର୍ତ୍ତମାନ ବୀମା କମ୍ପାନୀମାନେ ଧରାଛୁଆଁ ଦେଉନାହାନ୍ତି। ଇଏ ହେଲା ଜନସାଧାରଣଙ୍କ ଭିତରେ ଧାରଣା।
ସବୁ ଧାନକୁ ଚାଷୀଙ୍କ ଠାରୁ କିଣିବେ, କୁଇଣ୍ଟାଲ ପିଛା 3100 ଟଙ୍କା ଦେବେ ଏବଂ ସେ ଧାନ କିଣନ୍ତୁ, କୁଇଣ୍ଟାଲ ପିଛା 3100 ଟଙ୍କା ଯେଉଁ ଧାର୍ଯ୍ୟ କରିଥିଲେ ସେଇ ଅନୁସାରେ ସେମାନଙ୍କୁ ପଇସା ଦେବାର ବ୍ୟବସ୍ଥା କରନ୍ତୁ। ଯେଉଁଭଳି ଭାବରେ ଧାନ ବୁଡ଼ିକି ରହିଛି, ସଢ଼ିକି ରହିଛି, ଏଫଏକ୍ୟୁ ମାନର ଧାନ ଚାଷୀ ଦେଇପାରିବ ନାହିଁ। ତାକୁ ସେ ନୀତିକୁ କୋହଳ କରୁ ସରକାର।
ସେ ବୀମା ପ୍ରକୃତରେ କେନ୍ଦ୍ରୀୟ ଫସଲ ବୀମା ଆଇନର କୁ ନେଇକରି ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ କମ୍ପାନୀର ସାଙ୍ଗରେ କଥାବାର୍ତ୍ତା ହେଲା ପରେ ନୋଟିଫିକେସନ୍ ନିୟମ କାନୁନ ଅଛି, ତାକୁ ଅଧ୍ୟୟନ କରିବା ପାଇଁ ମୁଖ୍ୟ ଶାସନ ସଚିବ, ରାଜସ୍ୱ ବିଭାଗର ସଚିବ, କୃଷି ବିଭାଗର ସଚିବ, ସମବାୟ ବିଭାଗର ସଚିବ, ସେମାନେ ନିରନ୍ତର ସମ୍ପର୍କରେ ପରସ୍ପରର ଅଛନ୍ତି।
ରାଜ୍ୟରେ ଚାଷୀ ଦୁଃଖରେ ଥିବାବେଳେ ବିଜେଡ଼ି ଚାଷୀଙ୍କ ସ୍ୱର ସାଜି ସରକାରଙ୍କ ସହ ଲଢ଼ୁଛି। ବିରୋଧୀ ଦଳ ନେତା ଗ୍ରାଉଣ୍ଡକୁ ଯାଇ ଚାଷୀଙ୍କ ଦୁଃଖ ବୁଝିବା ପରେ ଏବେ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।